ଏହା ଅତୀତ କାହାଣୀ, ଅତୀତ ବର୍ତ୍ତମାନ। ଲେଖକ ୟା ଭିତରେ ଲେଖକଙ୍କ ବହୁତ ଲେଖା ଆମେ ପଢ଼ିଛୁ, କିନ୍ତୁ ଏ ଲେଖା ଗୋଟେ ବାସ୍ତବଧର୍ମୀ ଲେଖା। ଏଇଥିପାଇଁ ୟା ଭିତରେ ଯେଉଁ ଆଜିକାଲିର ଯେଉଁ ସମ୍ପ୍ରତି ଯେଉଁ ବଡ଼ ବିଷୟ ହେଇଛି ଜାତିବାଦ, ସେ ଉପରେ ଆଲୋକପାତ କରିଛନ୍ତି। ଜାତିଭେଦ ଯେଉଁଟାକି ସନାତନ ଧର୍ମ ଠିକ୍ ଓଲଟା, ଆମେମାନେ ଯେଉଁ ଜାତି ପ୍ରଥା ଯୋଗୁଁ ଆମେମାନେ ଅଲଗା ଅଲଗା ହେଇ ଚାଲିଛି ଏବଂ ତା'ର ପ୍ରଭାବ ପଡ଼ୁଛି ପୃଥିବୀ ଉପରେ, ଭାରତ ଉପରେ କ'ଣ, ରାଜ୍ୟ ଉପରେ କ'ଣ, ପୃଥିବୀ ଉପରେ ଏତେ ପ୍ରଭାବ ପଡ଼ୁଛି, ଯେଉଁଟାକି ଆମ ଜନସଂଖ୍ୟାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଏତେ ପଛେଇ ଯାଉଛି। ସେଠୁକୁ ସେହି ସମୟରେ ଲେଖକଙ୍କର ଏଇଭଳି ଲେଖା, ଯିଏକି ବାସ୍ତବଧର୍ମୀ ଲେଖା, ଯେ ଜାତି ପ୍ରଥାଟାକୁ ଉର୍ଦ୍ଧ୍ୱରେ ଉଠିକିରି ଆମେ ସେସବୁ ସମାଜକୁ ଏକାଠି ସୂତ୍ର ବାନ୍ଧିକିରି କେମିତି ଭାବରେ ଆଗକୁ ନେବା ଏବଂ ସେସବୁ ଏକ ନୂଆ ଯୁଗ ଗଢ଼ିବା, ଯେଉଁଟାକି ସମସ୍ତେ ଏକାଠି ବସୁଧୈବ କୁଟୁମ୍ବକମ୍, ସେ ଲେଖା ଏଇ କଥାରେ, ଏଇ ଆଇନରେ, ଏଇ ନିୟମରେ ଆମେମାନେ ସମସ୍ତେ ଆଗକୁ ଯିବା। ସେ ପ୍ରଥା ଆହୁରି ଯେଉଁମାନେ ପୂର୍ବସୂରୀମାନେ ସ୍ୱପ୍ନ ଦେଖିଥିଲେ, ଯେ ଏ ସ୍ୱପ୍ନ ଏବେ ବି ଧୂଳିସାତ ହେଉଛି। ଲେଖକଙ୍କର ଏଇଭଳି ଲେଖା ଏବଂ ଅନେକ କିଛି ବାସ୍ତବ ଲେଖା, ଏସବୁ ନେଇକରି ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ, ଲୋକମାନେ ଜାତି ପ୍ରଥାକୁ ଭୁଲିଯିବେ। ଗୋଟିଏ ଜାତି ମାନବ ଜାତି, ଆମେମାନେ ସମସ୍ତେ ଏକାଠି ହେଇକରି ଆମ ଦେଶକୁ ଏବଂ ଆମ ପୃଥିବୀକୁ କେମିତି ଆଗକୁ ନେବା, ସେଥିପାଇଁ ଆମେ ଚିନ୍ତା ହେବା ଦରକାର। ଏବଂ ଏଇ ପାଠ ପଢ଼ିଲା ପରେ ଏ ଲେଖା ନିଶ୍ଚିନ୍ତ ଭାବରେ ସମାଜରେ ପ୍ରଭାବ ପକାଇବ ଏବଂ ଏହା ଏକ ନୂଆ ଯୁଗର ସୃଷ୍ଟି କରିବ, ଏହା ଆଶା ମଧ୍ୟ ଆମେ କରୁଛୁ।
ସାର୍, ଜାତିଭେଦ ପ୍ରଥାଟା ଗୋଟେ ସମାଜର କୁପ୍ରଥା ଏବଂ ଗୋଟେ ସୋସିଆଲ ଟାବୁ ଭାବେ ଗ୍ରହଣ କରାଯାଉଛି। ଆପଣ କ'ଣ ପରାମର୍ଶ ଦେବେ ଆଗାମୀ ପିଢ଼ିମାନଙ୍କୁ ଜାତି
ସେ ଜାତିଭେଦ କିଛି ନାହିଁ ବୋଲି ମୁଁ ପରାମର୍ଶ ଦେବି। ମଣିଷ ଗୋଟିଏ ଜାତି।
କାହାଣୀ ଭିତରେ କିଛି ଅଛି ଏମିତି ଜିନିଷ ଯାହା ଅତୀତକୁ ମନେ ପକେଇବ ବର୍ତ୍ତମାନରେ?
ଅଛି, ହଁ।
ଏଭଳି କିଛି?
ଅଛି।
କଣ ଆପଣଙ୍କର ଗୋଟେ କିଛି ଗୋଟେ
କାହାଣୀଟା ଅଛି, ଯେଉଁ ଯେ ଏଥର ହିରୋ ସିଏ ହେଉଛି ସବର୍ଣ୍ଣ, ଆଉ ଯିଏ ହେଉଛି ହିରୋଇନ ସିଏ ହେଉଛି ଅସବର୍ଣ୍ଣ। ଯେହେତୁ ତାକୁ ଅନ୍ୟ ଜଣେ ଲୋକ ରେପ୍ କରିଦେଇଛି, ସେ ସୁଇସାଇଡ୍ କରିଦେଇଛି। ଏ କାହାଣୀର ମର୍ମ ହେଉଛି ଏତିକି ପ୍ରାୟ। ତେଣୁ ସେ କଳୁଷିତ ହେଇକିରି ଆଉ କେବେ ସଂସାର କରିବାକୁ ଚାହିଁନି।
ଗରମ ହେଲାଣି।